ସୌନ୍ଦର୍ଯ୍ୟର ଗନ୍ତାଘରରେ ଭରପୁର ଆମ ଏ ମୟୂରଭଞ୍ଜ ସହର। ପ୍ରକୃତି ପ୍ରେମୀ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ପ୍ରାକୃତିକ ପରିବେଶ ଦେଶ ତଥା ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ ଏହାର କୂଳକୁ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ଟାଇମ୍ ପତ୍ରିକାରେ। ବିଶ୍ୱର ପ୍ରସିଦ୍ଧ ଟାଇମ୍ ପତ୍ରିକାରେ ଅଛି ଓଡ଼ିଶାର ପ୍ରକୃତିର ଗନ୍ତାଘର ମୟୂରଭଞ୍ଜ। ଟାଇମ୍ ପତ୍ରିକା ଦ୍ୱାରା ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ମଧ୍ୟରେ ଭାରତର ଦୁଇଟି ସ୍ଥାନ ଲଦାଖ ଓ ମୟୂରଭଞ୍ଜ ସ୍ଥାନ ପାଇଛି। ଏହି ପତ୍ରିକାରେ ପ୍ରକାଶ ପାଇଛି ମୟୂରଭଞ୍ଜ ସାରା ବିଶ୍ୱରେ ନିଜର ପ୍ରାକୃତିକ ପରିବେଶ, ବ୍ୟାଘ୍ର ସଂରକ୍ଷଣ, ପ୍ରାଚୀନ ମନ୍ଦିର ଏବଂ ଛଉ ନୃତ୍ୟ ପାଇଁ ବେଶ୍ ପରିଚିତ ହୋଇଛି ମୟୂରଭଞ୍ଜ। ମୟୂରଭଞ୍ଜ ପ୍ରସିଦ୍ଧ ବେଲଗାଡ଼ିଆ ପ୍ରାସାଦ ସମ୍ପର୍କରେ ମଧ୍ୟ ଟାଇମ୍ ପତ୍ରିକାରେ ଉଲ୍ଲେଖ କରାଯାଇଛି।
It is like a proud moment for us, କାରଣ ଟାଇମ୍ସ ମ୍ୟାଗାଜିନ୍ସ ୱାର୍ଲଡ ରିନାଉଣ୍ଡ, ଆଉ ସେଠିରେ ଆମର ମୟୂରଭଞ୍ଜକୁ ଜାଗା ମିଳିବା ଆଉ ଆମର ବେଲଗାଡ଼ିଆ ପ୍ୟାଲେସକୁ ଜାଗା ମିଳିବା, ସେଇଟା ବହୁତ ହି ଗର୍ବର ବିଷୟ ଆଉ ସେଥିପାଇଁ ଆମର ବହୁତ ଖୁସି। The entire team is very happy. Foreign tourist ଏଇ ବର୍ଷରୁ ହେଲେ ଏଇ ବର୍ଷରୁ ତିନିଟାରୁ ଚାରିଟା ଗ୍ରୁପ୍ ଆମର ଆସିଥିଲେ, ବଡ଼ ବଡ଼ ଗ୍ରୁପ୍। ଗୋଟେ ଗ୍ରୁପ୍ ଥିଲେ ଅଷ୍ଟ୍ରେଲିଆରୁ, ଗୋଟେ ବ୍ରିଟିଶ ଥିଲେ ଆଉ ଆମେରିକାରୁ ବି ଆସିଥିଲେ ଆଉ ଇଣ୍ଡିଭିଜୁଆଲ ଟ୍ରାଭେଲର ବି କାଫି ଆସିଥିଲେ। ଯେମିତି ଧରୁନ୍ ବ୍ରିଟିଶ ଥିଲେ, ଅଷ୍ଟ୍ରେଲିଆରୁ ଥିଲେ, ମାଲେସିଆରୁ ଥିଲେ, ଏମିତି ବହୁତ ଜାଗାରୁ ଆସିଥିଲେ। ସବୁଠୁ ଭଲ ଯେଟା ପସନ୍ଦ କରୁଛନ୍ତି ସେଟା ହେଉଛି ଏଠି କଲଚର। ଏଠି ଯେ ଲୋକମାନେ ସବୁମାନେ ସବୁ ଯେ କେତେ ଭଲ କହୁଛନ୍, ସମସ୍ତେ କିଛି ଭଲ ବ୍ୟବହାର କରୁଛନ୍, ସେ ସମସ୍ତ ଜିନିଷ ସେମାନଙ୍କୁ ବହୁତ ଭଲ ଲାଗୁଛି। ତାପରେ ଆମର ଶିମିଳିପାଲ ଫରେଷ୍ଟ, ସେଠି ଯାଉଛନ୍, ସେଠି ଦେଖୁଛନ୍, ସେଟା ବହୁତ ଇଣ୍ଟରେଷ୍ଟିଂ ପାଉଛନ୍ ସେ ଜାଗାଟା। ଦେନ୍ ଆମର ସବାଇ ଗ୍ରାସ ଯେ ଭିଲେଜ ଅଛି, ଯେ ସବାଇ ଘାସର ଯେ ସମସ୍ତ ହ୍ୟାଣ୍ଡିକ୍ରାଫ୍ଟ ବନଉଛନ୍, ସେ ଜିନିଷ ସବୁ ଦେଖିକି ବହୁତ ପସନ୍ଦ କରୁଛନ୍। ଦେନ୍ ଛଉ ଡାନ୍ସ ଦେଖୁଛନ୍, ଛଉ ଡାନ୍ସ ବି ବହୁତ ପସନ୍ଦ କରୁଛନ୍। ତ ସେ ସମସ୍ତ ଜିନିଷ ପସନ୍ଦ କରିକି ଯାଉଛନ୍, ରିପିଟ୍ କରୁଛନ୍ ଆଣ୍ଡ ଫିଡ଼ବ୍ୟାକ୍ ବହୁତ ଭଲ ଦେଉଛନ୍ ଏମାନେ। ସେମାନେ ଯେବେ ରିଟର୍ନ ଯାଇକି ଫ୍ରେଣ୍ଡସ୍ ଫ୍ୟାମିଲି ସାଥିରେ ବି ଡିସ୍କସ୍ କରୁଛନ୍, ତ ରିପିଟ୍ ଗେଷ୍ଟ ବି ଆସୁଛନ୍ ଆମ ପାଖରୁ ସେଇଟା।
ଟାଇମ୍ ମ୍ୟାଗାଜିନ୍ ଭଳିଆ ବିଶ୍ୱର ସବୁଠୁ ଚର୍ଚ୍ଚିତ ଏବଂ ସବୁଠୁ ପ୍ରମୁଖ ମ୍ୟାଗାଜିନ୍, ଯାହାର କି 20 ମିଲିୟନ ସବସ୍କ୍ରାଇବର ଅଛନ୍ତି, ସେ ମ୍ୟାଗାଜିନ୍ରେ ୱାର୍ଲଡ ଗ୍ରେଟେଷ୍ଟ ପ୍ଲେସେସ୍ 2023ରେ ମୟୂରଭଞ୍ଜ ସ୍ଥାନ ପାଇବାଟା ମାନେ ଆମେ କଳ୍ପନା କରିପାରୁନୁ, ଆମେ ବିଶ୍ୱାସ ବି କରିପାରୁନୁ। କାରଣ ୟାପରେ ଆମେ ନିଜେ ଚିନ୍ତା କରୁଛୁ ଯେ ଯେହେତୁ ସାରା ପୃଥିବୀରେ ତାଙ୍କର ସବସ୍କ୍ରାଇବର ଅଛନ୍ତି ଏବଂ 20 ମିଲିୟନ ସବସ୍କ୍ରାଇବର ରହୁଛନ୍ତି, ତେଣୁ ୟାପରେ ଆମେ ବି ମାନେ ଜଳ ଜଳ ଦିଶୁଛି ଯେ ୟାପରେ ଫରେନ୍ ଟୁରିଷ୍ଟ ମୟୂରଭଞ୍ଜରେ ବଢ଼ିବେ, ଇଭେନ୍ ଡୋମେଷ୍ଟିକ୍ ଟୁରିଷ୍ଟ। କାରଣ ଇଣ୍ଡିଆରେ ବି ଯେଉଁମାନେ ସେ ମ୍ୟାଗାଜିନ୍ ସବସ୍କ୍ରାଇବ କରୁଛନ୍ତି, ସେମାନେ ବି ଦେଖିବେ ଯେ ମୟୂରଭଞ୍ଜ ଗୋଟେ ଜାଗା ଅଛି, ଟାଇମ୍ ମ୍ୟାଗାଜିନ୍ ତାକୁ ଇଏ କରୁଛି, ରେକଗ୍ନାଇଜ କରୁଛି ଏବଂ ୱାର୍ଲଡର ବେଷ୍ଟ ପ୍ଲେସେସ୍ ହିସାବରେ ରଖୁଛି। ତ ତେଣୁ ୟାପରେ ଟୁରିଜିମ୍ ଫ୍ଲୋ ହେବ ଏବଂ ଯୋଉଟାକି ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ, ସୋସିଓ ଇକୋନୋମିକ ସୋସାଇଟି ଉପରେ, ଆମର ସୋସିଓ ଇକୋନୋମିକାଲ କଣ୍ଡିସନ ଉପରେ ତାର ଇମ୍ପାକ୍ଟ ପଡ଼ିବ। ତେଣୁ ଆମେ ବହୁତ ବେଶୀ ହୋପଫୁଲ ବର୍ତ୍ତମାନ ଯେ ଅନ୍ତତଃ ମୟୂରଭଞ୍ଜ ରୟାଲ ଫ୍ୟାମିଲି ଏବଂ ତାଙ୍କର ଯୋଉ ବର୍ତ୍ତମାନର ଯୋଉ ଜେନେରେସନ ୱାର୍ଲଡ ଟୁରିଜିମ୍ ମ୍ୟାପରେ ମୟୂରଭଞ୍ଜକୁ ବେଶ ବଢ଼ିଆ ସ୍ଥାନ ଖଣ୍ଡେ ଦେଇପାରିଲେ।
ମୟୂରଭଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏଠାକାର ସବାଇ ଘାସ ଓ ଡୋକ୍ରା କଳାକୃତି, ପ୍ରାକୃତିକ ପରିବେଶ, ଏସିଆ ହାତୀ ବିଶ୍ୱର ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ସମଗ୍ର ଓଡ଼ିଶା ନିଜର ଜୈବ ବିବିଧତା ପାଇଁ ବିଶ୍ୱ ସ୍ତରରେ ବେଶ୍ ପରିଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।